ଦାନାକୁ ନେଇକରି କିଛି ପ୍ରତିକ୍ରିୟା ଆସୁଛି ମନ୍ତ୍ରୀଙ୍କର, ଶୁଣିନେବା କ'ଣ କହୁଛନ୍ତି।
ସମ୍ପର୍କରେ ଅଛନ୍ତି। ତେଣୁ ଦୁହିଁଙ୍କର କଥାବାର୍ତ୍ତା ପରେ ସେମାନେ କେବେ ଆସିବେ, କେତେ ସମୟ ଆସିବେ, କେବେ ମିଟିଂ ହେବ, କେବେ ନୋଟ୍ ଏକ୍ସଚେଞ୍ଜ ହେବ, ସେଟା ଜଣାପଡ଼ିବ। ଏବେ ରିପୋର୍ଟ ହେଉଛି ଯେ କ୍ଷୟକ୍ଷତି ମୋଟାମୋଟି 100 କୋଟି ଟଙ୍କା ଖଣ୍ଡ, 600 କୋଟି ଟଙ୍କା ଖଣ୍ଡେ କ୍ଷୟକ୍ଷତି ହେଇଛି। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ପୁଣି ଆପଣମାନଙ୍କୁ ଆଜି ରାତିରେ ହେଉ କି ଆସନ୍ତାକାଲି ସକାଳେ ହେଉ, ପୂର୍ଣ୍ଣାଙ୍ଗ ରିପୋର୍ଟ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ।
ଆପଣ ରାଜସ୍ୱ ମନ୍ତ୍ରୀଙ୍କୁ ଶୁଣୁଥିଲେ, ସୁରେଶ ପୂଜାରୀ ଯାହା ତାଙ୍କର ମତାମତ ରଖୁଥିଲେ। ପାଖାପାଖି 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ବାତ୍ୟା ଦାନା ଫଳରେ କୁହାଯାଉଛି। 14 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛନ୍ତି, ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଏବଂ କ୍ଷୟକ୍ଷତିର ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ଅନୁସାରେ ହିଁ କ୍ଷତିଭରଣା କରାଯିବ ଏବଂ କ୍ଷୟକ୍ଷତିର ଆକଳନ ପାଇଁ ଗୋଟିଏ ଟିମ୍ ସ୍ୱତନ୍ତ୍ର ଭାବରେ ଲାଗିଥିଲେ। ତେଣୁ ବାତ୍ୟା କ୍ଷୟକ୍ଷତିର କ'ଣ ଆସିଛି ରିପୋର୍ଟ, ସେ ବାବଦରେ ଅଧିକ ସୂଚନା ଦେଉଥିଲେ ରାଜସ୍ୱ ମନ୍ତ୍ରୀ।